ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ମୋ ନାଁ ରୁବିନା ପ୍ରଧାନ, ମୁଁ ଗାଙ୍ଗପଡ଼ା ପଞ୍ଚାୟତରୁ କହୁଛି।
କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ?
ଅଭିଯୋଗ ଏଇକି ଯେ ଇସି ମେମ୍ବର ଚେଞ୍ଜ ହଉ। ପ୍ରଥମ କଥା ହେଉଛି ଇସି ମେମ୍ବରକୁ ଯେତେ ଶୀଘ୍ର ଚେଞ୍ଜ କରନ୍ତୁ ସରକାର।
କାହିଁକି ଆପଣ ଦାବି କରୁଛନ୍ତି ଇସି ମେମ୍ବର ଚେଞ୍ଜ ହେବା ପାଇଁ?
ଇସି ମେମ୍ବର କାହିଁକି ଦାବି କରୁଛୁ? 8 ବର୍ଷ ହେଲା ସେମାନେ ରହିଲେଣି, ପ୍ରତି 2 ବର୍ଷରେ ଚେଞ୍ଜ ହେବା କଥା। ସେମାନେ କାହିଁକି କ'ଣ ପାଇଁ ରହିଛନ୍ତି, କ'ଣ କରୁଛନ୍ତି?
ସରକାରଙ୍କ ନିୟମ ଅଛି 2 ବର୍ଷ ଚେଞ୍ଜ ହେବା ପାଇଁ?
ଆଜ୍ଞା ହଁ, ସରକାରଙ୍କର ନିୟମ ଅଛି।
ତାହେଲେ କାହିଁକି ଚେଞ୍ଜ ହେଉନାହାନ୍ତି?
ଯେଉଁଠୁ ସରକାର ବଦଳି ଯାଉଛନ୍ତି ସେଠି ଇସି ମେମ୍ବର ବଦଳିବନି ବୋଲି ମାନେ କ'ଣ ଅଛି?
ଏ ବିଷୟରେ ଆପଣ କୋଉଠି ଦାବି କରିଥିଲେ?
ହଁ, ଦାବି କରିଥିଲୁ।
ତାହେଲେ କାହିଁକି ସେମାନେ ଚେଞ୍ଜ ହେଉନାହାନ୍ତି? କାରଣ କ'ଣ ରହୁଛି?
ଚେଞ୍ଜ ହେଉନାହାନ୍ତି, ତାଙ୍କ ଭିତରେ ସବୁ କଥା ସଲାସୁତୁରା ହେଇ ରହୁଛନ୍ତି, ସେମାନେ ରାଜ କରୁଛନ୍ତି।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ଗାଙ୍ଗପଡ଼ା ପଞ୍ଚାୟତର ଦୀପ୍ତି ବେଇସା।
କ'ଣ ରହିଛି ଅଭିଯୋଗ, ଆପଣ କ'ଣ ଦାବି ରହିଛି, ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ବହୁତ ଗାଙ୍ଗପଡ଼ା ପଞ୍ଚାୟତରେ ମହାସଂଘର ପ୍ରେସିଡେଣ୍ଟ ଏମ୍ବିକା ଆଉ ସିଆର୍ପି ଆଉ ଇସି ସବୁ ଦୁର୍ନୀତି ଅନୀତି କରୁଛନ୍ତି। ସେମାନଙ୍କୁ ଟୋଟାଲ ଚେଞ୍ଜ କରାଯାଉ।
କାହିଁକି ଚେଞ୍ଜ କରାଯିବା ପାଇଁ ଆପଣ ଦାବି ରଖୁଛନ୍ତି?
ମୁଁ ଦିନେ ଯାଇଥିଲି, ମୋତେ ତ ଯେଉଁ ବ୍ୟବହାର କଲେ, ଅଲଗା ଅଲଗା ଲୋକକୁ କ'ଣ ବ୍ୟବହାର ନ କରୁଥିବେ?
କିଏ ବ୍ୟବହାର ଖରାପ କଲେ ଆପଣଙ୍କୁ?
କଲେକ୍ଟର, BDO, MLA, MP ମୋର କ'ଣ ତାଡ଼ିବେ ମୋଡ଼ିବେ ଯାନି ଦେଖିବା।
କିଏ କହିଲେ? କିଏ କହିଲେ?
ଏମ୍ବିକା ନିଜେ କହିଲେ, ଏମ୍ବିକେ।
କିଏ ଆପଣଙ୍କର ଏମ୍ବିକେ କିଏ ରହିଛନ୍ତି?
ଗାଙ୍ଗପଡ଼ା ପଞ୍ଚାୟତର ସରପଞ୍ଚଙ୍କ ସ୍ତ୍ରୀ।
ସେ କ'ଣ କରୁଛନ୍ତି? କାହିଁକି ଦୁର୍ନୀତିରେ, କେଉଁ କେଉଁ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି?
ସେ ଏମ୍ବିକା ଅଛନ୍ତି, ତାଙ୍କ ରାଜନୀତି ମନମୁଖୀ ଶାସନରେ ଶାସନ ଚଲେଇଛନ୍ତି। ଆଉ ସମସ୍ତଙ୍କୁ
ଆପଣ ଗୋଟେ ଅଭିଯୋଗ ଆଣୁଥିଲେ ଯେ ସେ ପଇସା ମାଗୁଛନ୍ତି ଏବଂ ବିଭିନ୍ନ କାମ ପାଇଁ ଦାବି କରୁଛନ୍ତି, କ'ଣ ରହିଛି ତାର ସତ୍ୟତା?
ଯେତେବେଳେ ଆମର ଲୋନ୍ ଆସୁଛି, ହାତ ଗୁଞ୍ଜା ଦିଅ। କ'ଣ ପାଇଁ? ଏଇଟା କ'ଣ ଆମର ଗଭର୍ଣ୍ଣମେଣ୍ଟ କରିଛନ୍ତି ହାତ ଗୁଞ୍ଜା ପାଇଁ?
ସେ ଭୟଭୀତ ମଧ୍ୟ ଲୋକଙ୍କୁ
ସିଆର୍ପି କହିବ ମୋତେ ହାତ ଗୁଞ୍ଜା ଦିଅ, ବ୍ୟାଙ୍କ ମିତ୍ର କହିବ ମୋତେ ହାତ ଗୁଞ୍ଜା ଦିଅ। ମୁଁ ଯେତେବେଳେ ବ୍ୟାଙ୍କକୁ ଯାଏ, ବ୍ୟାଙ୍କ ମିତ୍ର ମହିଳାମାନଙ୍କୁ ଯେଉଁ ବ୍ୟବହାର କରୁଛି, ସେମାନେ ମୋ ପାଖରେ କାନ୍ଦିଲେ। ମୁଁ ଯେତେବେଳେ ସହି ନ ପାରିଲି, ମୁଁ ନିଜେ ଚିନ୍ତା କଲି, କିଛି ଆଶ୍ରୟ ନ ନେଲେ ହେବନି ଏମାନଙ୍କ ପାଇଁ।
କିଏ ଅଛନ୍ତି ବ୍ୟାଙ୍କ ମିତ୍ର?
କଳ୍ପନା ସାହୁ।
ପରିଚୟ ଦେବେ।
ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତରେ ଜଡ଼ିତ ଥିବା ବାସୁଦେବ ଏସ୍ଏଚ୍ଜିର ପ୍ରେସିଡେଣ୍ଟ।
କ'ଣ ରହିଛି ଅଭିଯୋଗ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି?
ଅଭିଯୋଗ ଆମର ଗାଙ୍ଗପଡ଼ା ପଞ୍ଚାୟତରେ ମହାସଂଘ ଯେଉଁ ଚାଲିଛି, ସେ 2 ବର୍ଷରେ ଥରେ ଚେଞ୍ଜ ହେବା କଥା, ସେ ଆସି 8 ବର୍ଷ ହେଲାଣି ଚେଞ୍ଜ ହେଉନି।
କାହିଁକି ଚେଞ୍ଜ ହେଉନି?
ଚେଞ୍ଜ ହେଉନି, ତାଙ୍କର ରାଜନୀତି ପ୍ରେସରରେ ସେମାନେ ଦାବି କରି ରଖିଛନ୍ତି। ଆଉ
ଆପଣ କାହାକୁ ଭାବୁଛନ୍ତି କିଏ ରାଜନୀତି ପ୍ରେସର ପକାଉଛି ବୋଲି?
ଆମର ସରପଞ୍ଚ ଅଛନ୍ତି ଯିଏ ଅଶ୍ୱିନୀ ପାତ୍ର, ତାଙ୍କ ସ୍ତ୍ରୀ ଏମ୍ବିକେ ଅଛନ୍ତି, ସିଏ ଅଛନ୍ତି ଏଇକିନା ହେଡ଼ରେ, ସିଏ ଯାହା କହୁଛନ୍ତି ସେଇଆ କରୁଛନ୍ତି। ଆଉ
କେତେ ଲୋକ ଆପଣଙ୍କର ପଞ୍ଚାୟତରେ ଇସି ଅଛନ୍ତି ଏବଂ ଆପଣଙ୍କର ସିଆର୍ପି ଅଛନ୍ତି?
24 ଜଣ ଏସି ମେମ୍ବର ଅଛନ୍ତି, ଆଉ ସବୁ ଅଛନ୍ତି ସିଆର୍ପି 18 ଜଣ ନା କେତେ, ଆଉ ଏମ୍ବିକେ ଜଣେ।
ଏମ୍ବିକେ? ଆଚ୍ଛା, କ'ଣ ଆପଣଙ୍କର ବିଭିନ୍ନ ଆଲିଗେସନ୍ ଆସୁଛି, ଏଠୁ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ଯେ ତାଙ୍କର ଆକାଉଣ୍ଟ ଯେଉଁ ବନ୍ଦ କରାଯାଇଛି, ଦରମା ମିଳୁନି ଏବଂ ତାଙ୍କୁ ମଧ୍ୟ ସିଆର୍ପି ଯେଉଁ ନିଯୁକ୍ତିରେ ଅନିୟମିତତା ହେଇଛି, କ'ଣ କହିବେ ସେ ବିଷୟରେ?
ସିଏ ସିଆର୍ପି ପୋଷ୍ଟ ପାଇଛନ୍ତି ମାନେ ସେ ହକଦାର ପାଇବେ, କିନ୍ତୁ ତାଙ୍କ ନାଁରେ ଅଭିଯୋଗ ଦେଇ ଏମାନେ କାମ କରି ଚାଲିଛନ୍ତି।
କିଏ ସିଆର୍ପି ପୋଷ୍ଟ ପାଇଛନ୍ତି?
ସିଆର୍ପି ଜୟନ୍ତ ଦାସ ପାଇଛନ୍ତି ବ୍ଲକ ସ୍ତରରେ, ସିଏ ତାଙ୍କର ହକ ତାଙ୍କର ପାଇବା କଥା, ସିଏ ଏମାନେ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇ କାମ କରି ଚାଲିଛନ୍ତି।
କାହିଁକି ସେମାନେ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ସିଏ ବା ଆସିଲେ ସବୁ କଥା ଜାଣିପାରିବେ, ଯେହେତୁ ତାଙ୍କୁ ସେଟା ଟଚରକୁ ପୁରେଇ ଦେଉନାହାନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଇତିଶ୍ରୀ ସ୍ୱାଇଁ, ଗାଙ୍ଗପଡ଼ା ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି?
ଅଭିଯୋଗ ଏଇ ଯେ ଜିଲ୍ଲାପାଳଙ୍କ ଆଗରେ ଆମର ଯିଏ ଇସି ମେମ୍ବର, ତାଙ୍କର କାର୍ଯ୍ୟକାଳ 2 ବର୍ଷ, କିନ୍ତୁ ସେ 8 ବର୍ଷ ପୁରା ଚିରସ୍ଥାୟୀ ହେଇକି ରହିଯିବେ ନା କ'ଣ? ତାଙ୍କ ପାଇଁ କିଛି ନିୟମ ନାହିଁ? ଆଉ ଯିଏ ସିଆର୍ପି ପୋଷ୍ଟରେ ତାଙ୍କୁ ଯାହାଙ୍କୁ ପୋଷ୍ଟିଂ କରାଯାଇଛି, ତାଙ୍କୁ ଏପର୍ଯ୍ୟନ୍ତ ପୋଷ୍ଟିଂ ଦିଆଯାଉ। ସରକାର ପୋଷ୍ଟିଂ କଲା ପରେ ତାଙ୍କୁ କାହିଁକି ବନ୍ଦ କରାଯାଇଛି? ଯଦି ଗୋଟେ ଇସି ମେମ୍ବର 2 ବର୍ଷ ତାଙ୍କ କାର୍ଯ୍ୟକାଳ, ସିଏ ରହିବେ 8 ବର୍ଷ, ଅଲଗା ମେମ୍ବର ମାନେ କ'ଣ କରିବେ? ମହାସଂଘରେ କ'ଣ କେବଳ ସେଇ 25 ଜଣ ସ୍ତ୍ରୀ ଲୋକ ଅଛନ୍ତି, ଆଉ କେହି ନାହାନ୍ତି? ସେଇ 100ଟା ମଣ୍ଡଳରେ ହେଲାଣି 1000 ମେମ୍ବର, 1000 ମେମ୍ବର ସେଇ କ'ଣ ସେଇ କ୍ୱାଲିଫାଏଡ୍, ସେଇ 25 ଜଣ କେବଳ ହିଁ ଇସି ମେମ୍ବର ରହିପାରିବେ, ଆଉ କେହି ନାହାନ୍ତି କ୍ୱାଲିଫାଏଡ୍?
ଆପଣ ଏ ବିଷୟରେ ଦାବି ଆଗରୁ କେଉଁଠି କରିଥିଲେ?
ଆଜ୍ଞା?
ଆଗରୁ କେଉଁଠି ଦାବି କରିଥିଲେ?
ନା, ଆଗରୁ ଦାବି କରିନଥିଲୁ, ଏବେ କରିଛୁ। କାରଣ ଯେତେବେଳେ ଆମର
କେତେ ଜଣ ଆପଣଙ୍କ ପଞ୍ଚାୟତରେ ଇସି ମେମ୍ବର ଆଉ ଏମ୍ବିକେ ଏବଂ ସିଆର୍ପି ଅଛନ୍ତି?
ଇସି ମେମ୍ବର ତ 25 ଜଣ ଅଛନ୍ତି। ସିଆର୍ପି ପୋଷ୍ଟରେ ଏବେ ଯୋଉ ମତଲବ ଯୋଉ କ୍ଲଷ୍ଟରରେ ଅଧିକା ମଣ୍ଡଳ, 15 ମଣ୍ଡଳରୁ ଅଧିକା ହେଲା ମାନେ ସିଆର୍ପି 2 ଜଣ ରହିବେ। କିନ୍ତୁ ଯୋଉ କ୍ଲଷ୍ଟରରେ କମ୍ ମଣ୍ଡଳ, ତ ସେଠି ଗୋଟେ ଲେଖା ସିଆର୍ପି ରହିବେ। ଯଦି ଆଙ୍କ କ୍ଲଷ୍ଟରରେ 15 ମଣ୍ଡଳ ହେଲା ପରେ 2 ଜଣଙ୍କର ହେବା କଥା, ସେଠି ଜଣେ ଅଛନ୍ତି, ସରକାର ଆଉ ଜଣେ କଲା ପରେ ବି ଆଙ୍କୁ ପୋଷ୍ଟିଂ କରି, ସରକାର ପୋଷ୍ଟିଂ କଲେ କିନ୍ତୁ ଏମାନେ ପୁରେଇ ଦେଉନାହାନ୍ତି ତାଙ୍କୁ କାହିଁକି? ଆମେ ଚାହୁଁଛୁ ଆମର କଲେକ୍ଟରଙ୍କ ପାଖରେ ଏଇଆ ଦାବି ଯେ ତାଙ୍କ ଯୋଉ ପୋଷ୍ଟ ପାଇଛନ୍ତି ସେ ତାଙ୍କୁ ଦିଆଯାଉ, ପ୍ଲସ୍ ଇସି ମେମ୍ବର ପ୍ରତି 2 ବର୍ଷ ଥରେ ବଦଳାଯାଉ।
ଯଦି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଆପଣ ଦାବି ପୂରଣ ନ କରିବେ ଏବଂ ଗ୍ରହଣ ନ କରିବେ, କ'ଣ କରିବେ ଆପଣ ଆଗାମୀ ଦିନରେ?
ଆଗାମୀ ଦିନରେ କ'ଣ କରିବା?
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଗୀତାଞ୍ଜଳି ସେଠୀ, ଗାଙ୍ଗପଡ଼ା ପଞ୍ଚାୟତର।
କ'ଣ ରହିଛି ଅଭିଯୋଗ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି?
ଗଗୁଆ। କ'ଣ କହିଲେ?
କ'ଣ ରହିଛି ଅଭିଯୋଗ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି?
ଆମର SCB ଯେଉଁ ଆମର କମିଟି ଅଛି ଆମ ଗଙ୍ଗପଡ଼ା ପଞ୍ଚାୟତରେ, ଆମର ସେ ଭଙ୍ଗାଯାଉ। ପ୍ରତ୍ୟେକ 2 ବର୍ଷରେ ଥରେ କମିଟି ଚେଞ୍ଜ କରାଯାଉ।
କାହିଁକି ଭାଙ୍ଗିବା ପାଇଁ ଆପଣ ଦାବି କରୁଛନ୍ତି, କ'ଣ କାରଣ?
ଆଉ ସେମାନେ ସବୁ ରହିଛନ୍ତି ଆସି 8 ବର୍ଷ ହେଲାଣି। ଆଉ ସବୁ ଏସି ମେମ୍ବର ମାନେ ସବୁ ହେବେ ନା ନାହିଁ? ଆଉ ସେ ସବୁ ଏସି ମେମ୍ବର 8 ବର୍ଷ ହେଲାଣି ହେଲେନି। ଆମର EC member change କରାଯାଉ। ସରକାରର ନିୟମ, ପ୍ରତ୍ୟେକ 2 ବର୍ଷ ଥରେ EC member change କରାଯାଉ। ସେ ଆସି 8 ବର୍ଷ ହେଲା ରହିଲେଣି, ସେ କାହିଁକି 8 ବର୍ଷ ହେଲା ରହିଛନ୍ତି? ଆଉ ସବୁ ମେମ୍ବର ମାନେ ରହିବେ ନା ନାହିଁ?
ଏ ବିଷୟରେ ଆପଣ କେଉଁଠି ଆଗରୁ ଅଭିଯୋଗ କରିଥିଲେ?
ନାଇଁ, ଆଗରୁ ଆମେ କରିନୁ, ଏବେ ଆସିଛୁ କରିବା ପାଇଁ ଆଉ।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ?
ଆଜ୍ଞା।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ମନୋରମା ସେଠୀ, ଗଗୁଆ ଗ୍ରାମର ଗାଙ୍ଗପଡ଼ା ପଞ୍ଚାୟତର।
କ'ଣ ରହିଛି ଅଭିଯୋଗ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି?
ଆମର ଅଭିଯୋଗ ଯେ ଆମର ନୂଆ CRP ଜୟନ୍ତୀ ଦାସ ପୋଷ୍ଟିଂ ପାଇଛନ୍ତି ଆଉ MBK madam ତାଙ୍କୁ ନୂଆ ପୋଷ୍ଟିଂ ଦେଉନାହାନ୍ତି। ଜଣେ CRP madam ଅଛନ୍ତି, ଯେଉଁ ଭଲ ମନ୍ଦ ଯାହା ହେଉଛି ଆମ ମଣ୍ଡଳରେ କି ଆମ ସଂଘରେ, ସେମାନେ ଆମକୁ କିଛି ଜଣାଉନାହାନ୍ତି।
କିଏ ଜଣାଉନାହାନ୍ତି?
ଯିଏ ମହାସଂଘରେ ମିନତୀ ପାତ୍ର।
କାହିଁକି ଜଣାଉନାହାନ୍ତି, କ'ଣ କାରଣ ରହିଛି?
ତାଙ୍କର ମନମୁଖୀ ଶାସନ ଚାଲିଛି ଆଉ।
2 ବର୍ଷ ଥରେ EC change ହେବ। 2 ବର୍ଷ ଥରେ